ସୂଚନା ଅଧିକାର ଆଇନ ବଳରେ ତଥ୍ୟ ନ ଦେବାରୁ ଚିତଳୋ ଡିଗ୍ରୀ ମହାବିଦ୍ୟାଳୟର ଜନସୂଚନା ଅଧିକାରୀ ଅଧ୍ୟକ୍ଷଙ୍କୁ 25,000 ଟଙ୍କା ଜୋରିମାନା ଦଣ୍ଡାଦେଶ। ଚିତଳୋ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନରେ ଶିକ୍ଷାଲାଭ କରୁଥିବା ବେଳେ ଏକ ବିଦ୍ୟାଳୟରେ କର୍ତ୍ତବ୍ୟରତ ଜନୈକ ଶିକ୍ଷକ ରାଜେଶ ସାହୁଙ୍କର ମହାବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା ସହ ତାଙ୍କର ଉତ୍ତୀର୍ଣ୍ଣ ପାଠ୍ୟକ୍ରମ ସମ୍ପର୍କରେ ବର୍ଷିୟାନ ସମାଜସେବୀ ତଥା ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ ଗତ 14/11/2019 ତାରିଖ ତଥ୍ୟ ମଗାଇଥିଲେ। ଏହାକୁ ଚଞ୍ଚକତା କରି ଉକ୍ତ ମହାବିଦ୍ୟାଳୟର ସୂଚନା ଅଧିକାରୀ ଓ ଅଧ୍ୟକ୍ଷ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ଦାସଙ୍କୁ ଦୀର୍ଘ ଦିନ ଧରି ସୂଚନା ପ୍ରଦାନ କରିନଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ଦାସ ରାଜ୍ୟ ସୂଚନା କମିଶନରଙ୍କୁ ଅବଗତ କରାଇବା ସହ ଏ ସଂକ୍ରାନ୍ତରେ ରାଜ୍ୟ ସୂଚନା କମିଶନର ବିକ୍ରମ ସେନାପତି ଗତ 2/2/2023 ତାରିଖ ଓ 23/3/2023 ତାରିଖ ସୂଚନା ଅଧିକାର ଆଇନର ଧାରା 20/1 ଅନୁଯାୟୀ ମହାବିଦ୍ୟାଳୟକୁ ଦୁଇଟି ନୋଟିସ୍ ଜାରି କରିଥିଲେ। କମିଶନରଙ୍କର ଏହି ନୋଟିସ୍କୁ ଉକ୍ତ ମହାବିଦ୍ୟାଳୟର ସୂଚନା ଅଧିକାରୀ ଏବଂ ଅଧ୍ୟକ୍ଷ ଅବମାନନା କରି କୌଣସି ତଥ୍ୟ ପ୍ରଦାନ କରିନଥିବାରୁ ସୂଚନା ଅଧିକାର ଆଇନର ଧାରା 2005 14 ଅନୁଯାୟୀ 25,000 ଟଙ୍କା ଆସନ୍ତା 30 ଦିନ ମଧ୍ୟରେ ଜୋରିମାନା ଦଣ୍ଡାଦେଶ ସ୍ୱରୂପ ଉକ୍ତ ମହାବିଦ୍ୟାଳୟର ଜନସୂଚନା ଅଧିକାରୀଙ୍କୁ ଜାରି କରାଯିବା ସହ ଉକ୍ତ ଅର୍ଥକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପୈଠ ନ କଲେ ସୂଚନା ଅଧିକାର ଧାରା 13/2005 ଅନୁଯାୟୀ ଉକ୍ତ ଦଣ୍ଡାଦେଶ ଅର୍ଥରାଶି ଅଧ୍ୟକ୍ଷଙ୍କ ଦରମାରୁ କଟାଯିବ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଏହିକି ଉକ୍ତ ଡିଗ୍ରୀ ମହାବିଦ୍ୟାଳୟର ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଛନ୍ଦି ହେଉଥିବା ବେଳେ ବିଭିନ୍ନ ସଂସ୍ଥାରେ ଚାକିରି କରିଥିବା ବ୍ୟକ୍ତିମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ସଂଗ୍ରହ କରି ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ରେଗୁଲାର ଛାତ୍ରଛାତ୍ରୀ ଭାବରେ ବିଶ୍ୱବିଦ୍ୟାଳୟ ପ୍ରମାଣପତ୍ର ଯୋଗାଉଥିବା ଜନସୂତ୍ରରୁ ଜଣାପଡ଼ିଛି। Bureau report, news Odia.
ଆଜ୍ଞା, ଆପଣଙ୍କ ପରିଚୟଟା ଦେଲେ।
ମୁଁ ହେଉଛି ଚିନ୍ମୟ ଦାସ, ଜଣେ ସୂଚନା ଅଧିକାରୀ କର୍ମୀ।
ଆଚ୍ଛା, ଆପଣ ଚିତାଳ କଲେଜ ଉପରେ ସୂଚନା ମାଗିଥିଲେ?
ହଁ।
କ'ଣ ସୂଚନା ମାଗିଥିଲେ?
ସେ ହେଉଛି ଯାଜପୁର ଜିଲ୍ଲାର ବରିକୁଳ ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ଚିତାଳ କଲେଜରେ ଯୁକ୍ତ 3 ବିଜ୍ଞାନ ଛାତ୍ର ଥିଲେ 2014ରୁ 18 ମସିହା ଏବଂ ଉକ୍ତ ସମୟ ଅବଧି ମଧ୍ୟରେ ସେ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିୟମିତ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ଉପରେ ଏକ ସନ୍ଦେହ ହେଲା ଯେ ସେ କେବେ କଲେଜ ଯାଆନ୍ତି ନାହିଁ, ଏଠି ଶିକ୍ଷାଦାନ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଯେ ଉକ୍ତ କଲେଜର ସେ ଯୁକ୍ତ 3 ବିଜ୍ଞାନ ଛାତ୍ର ଭାବରେ ପାସ୍ ଆଉଟ୍ ହେଇଛନ୍ତି 2018 ମସିହାରେ। ତେଣୁ ତାଙ୍କର ତଥ୍ୟ ସମ୍ପର୍କରେ ଆମେ ଚିତାଳ କଲେଜର ଯିଏ ଜନସୂଚନା ଅଧିକାରୀ ଅଛି, ତାଙ୍କୁ ଆମେ 14/11/2019 ମସିହାରେ ସୂଚନା ପାଇଁ ମାଗିଥିଲୁ ସୂଚନା ଅଧିକାର ଆଇନ ବଳରେ। କିନ୍ତୁ ତାକୁ ବିଭିନ୍ନ ପର୍ଯ୍ୟାୟରେ ସେ ଫାଙ୍କି ଚାଲିଥିଲେ। ତାପରେ ଡି ଫର୍ମ ଲଗା ହେଇଥିଲା। ତାପରେ କଲେଜ ପକ୍ଷରୁ ଏକ ଚିଠି ମଧ୍ୟ ଆସିଥିଲା ଯେ ଆପଣ ଯାହା ଦେଇଛନ୍ତି ତାହା ଅନଅଥେଣ୍ଟିକେଟେଡ୍, ତେଣୁ ଆପଣ ଯଦି ଦେଇଛନ୍ତି ଏ ଫର୍ମ, ତାହେଲେ ସେ ଏ ଫର୍ମର କପି ଏବଂ ତା ସହିତ ଆପଣଙ୍କର ପୋଷ୍ଟାଲ ରିସିପ୍ଟଟାକୁ ଦିଅନ୍ତୁ। ତେଣୁ ଏହା ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ସେ ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲେ। ବୋଧହୁଏ ସେ ଭାବୁଥିଲେ ସେ ତଥ୍ୟଟି ଖୋଳ ଭିତରେ ପଶିକି ଯାଇଛି, ତେଣୁ ସେ ତାକୁ ଫାଙ୍କିଦେବେ। କିନ୍ତୁ ସେ ତଥ୍ୟଟି ଯେହେତୁ ବେରିଂ ଚିଠି ଆକାରରେ ଯାଇଥିଲା ଏବଂ ସେ ଚିଠି ପଛରେ ସମସ୍ତ ତଥ୍ୟ ଗୁଡ଼ିକ ଲେଖା ହେଇଥିଲା, ପୋଷ୍ଟାଲ ଷ୍ଟାମ୍ପ ଥିଲା, ସେ ତାକୁ ଫାଙ୍କି ପାରିନଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କମିଶନରଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ ଏବଂ କମିଶନର ତାଙ୍କୁ ଦୁଇଟି ନୋଟିସ୍ ମଧ୍ୟ ଜାରି କରିଥିଲେ ଏହାର ତଥ୍ୟ ଦେବା ପାଇଁ। ଏବଂ ସେହି ପର୍ଯ୍ୟାୟକ୍ରମରେ ମୁଁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ସେ କଲେଜକୁ ଯାଇଛି ଏବଂ ତାଙ୍କର ଅଧ୍ୟକ୍ଷ ଅଦ୍ୱୈତ ମଲ୍ଲିକଙ୍କୁ ମୁଁ ମଧ୍ୟ ବାରମ୍ବାର ଦେଖା କରିଛି ଏବଂ ସେ ସେଥିରେ ଉତ୍ତ୍ୟକ୍ତ ହୋଇ ଅଶ୍ଳୀଳ ଭାଷାରେ ମଧ୍ୟ ମୋତେ ଗାଳି ଗୁଲଜ କଲେ ଏବଂ ମୋତେ ଧମକ ମଧ୍ୟ ଦେଇଥିଲେ, ଯଦି ଏ ତଥ୍ୟ ସମ୍ପର୍କରେ ପୁଣି ବାରମ୍ବାର ଏ କଲେଜକୁ ଆସନ୍ତି, ତାହେଲେ ଆପଣଙ୍କୁ ଧକ୍କା ମାରି ଆମେ ଗେଟ୍ ବାହାରୁ ବିଦା କରିଦେବୁ ଏବଂ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଏଭଳି ଭାବରେ ସେ ଧମକ ଦେଇଥିଲେ। ତାହା କୌଣସି ଉଚ୍ଚ ପଦାଧିକାରୀଙ୍କର ଚାପରେ ହେଉ କି କୌଣସି ଉଦ୍ଦେଶ୍ୟରେ ହେଉ, ତାହା ମୁଁ ଜାଣିପାରିନଥିଲି ଏବଂ ସୂଚନା କମିଶନରଙ୍କର ଦ୍ୱାରସ୍ଥ ହେଇଥିଲି ଏବଂ ସୂଚନା କମିଶନର ତାଙ୍କୁ ଦୁଇଥର ନୋଟିସ୍ ଜାରି କରିଥିଲେ ମଧ୍ୟ ସେ ମୋତେ ସୂଚନା ଦେଇନଥିଲେ କି କମିଶନରଙ୍କର ଦ୍ୱାରସ୍ଥ ହେଇନଥିଲେ, ଯାହାଫଳରେ ଆଜି ସୂଚନା କମିଶନର ତାଙ୍କୁ 25,000 ଟଙ୍କା ଜୋରିମାନା ଦଣ୍ଡ ବାବଦରେ ଯିଏ ଅଛନ୍ତି ସୂଚନା ଅଧିକାର କର୍ମୀ, ତାଙ୍କୁ ସେ ଲେଖିଛନ୍ତି ଏବଂ ଯଦି ସେ 25,000 ଟଙ୍କାକୁ ଏକ ମାସ ମଧ୍ୟରେ ସେ ପଇଠ ନ କରନ୍ତି, ତାହେଲେ ସେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦରମା ପାଣ୍ଠିରୁ।